ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆସିକି 4:30 ହେଲାଣି। ସକାଳୁ ମୋ ପୁରା ବହୁତ ଜୋର ଜ୍ୱର, ତ ଶୋଇକି ରହିଥିଲି ପୁରା। ମା ସବୁ ରୋଷେଇବାସ କଲେ। ତ ଏଇନା 4:30 ହେଲାଣି। ବାବାରେ, ପାଟି ପୁରଉଛି। ଏବେ ଟିକେ ଭଲ ଲାଗିଲା ମେଡ଼ିସିନ ଖାଇକି। ମା ଏଠି ମସଲା ରେଡ଼ି କରୁଛନ୍ତି। ଆମର ଆଜି ରାତିରେ ମଟନ୍ ହେବ। ବାପା ଯାଇଥିଲେ ଦାମୋଦରପୁର, ତ ସେପଟୁ ଆଇଲା ବେଳେ ମଟନ୍ ନେଇକି ଆସିଛନ୍ତି ବାଲଜୁଡ଼ାରୁ। ସେଠି ପୁରା ଦେଶୀ ଭଲ ପିଓର ମଟନ୍ ପୁରା ମିଳେ, ସେଇଠି ନେଇକି ଆସିଛନ୍ତି। ମା ଏଠି ମସଲା ରେଡ଼ି କରୁଛନ୍ତି। ତ ମଟନ୍ ହେବ। ଏପଟେ ମଟର ବାପାଙ୍କ ଲାଗି ମଟର ବସିଛି, ସିଝେଇ ଦେଇଛନ୍ତି, ବସେଇଛନ୍ତି ମା। ବାପାଙ୍କ ଲାଗି ମଟର ତରକାରୀ ହେବ। କିସ ହେଉଛି? କିସ ହେଉଛି ଏଇଟା? କିସ ହେଉଛି ପିହୁ? ପିହୁ, କିସ ହେଉଛି ପିହୁ? ପିହୁ ଚିଚି ଖାଇବ? ହଁ, ଖାଇବ। ରସୁଣ ଚୋପା ଖାଉଛୁ ଯେ? ରସୁଣ ଚୋପା କିଏ ଖାଉଛି? ତ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ସନ୍ଧ୍ୟା 5ଟା ହେଲାଣି। ସକାଳ ପୁରା କିଛି ବି କରିନି। ତ ଦେଖନ୍ତୁ କ'ଣ ହେଉଛି, କେମିତି କ'ଣ ହେଉଛି ମଟନ୍ ତିଆରି, ତ ଆପଣ ଦେଖିବେ ଭିଡ଼ିଓରେ ପୁରା। ଆଜି ଖାଇବା ଅଛି ପିଠାକୁ ମଟନ୍ ଝୋଳ ମାଡ଼ ଆଜି। ଏଠି ପିଆଜ ମା ରେଡ଼ି କରିଛି, ମସଲା ଆଉ ଅଦା ରସୁଣ ବି ଗ୍ରାଇଣ୍ଡିଙ୍ଗ କରିଦେଲି। ଯାହା ସବୁ ଛଡ଼େଇକି ମା ରେଡ଼ି କରିଦେଲେ, ଶୀଘ୍ର ଶୀଘ୍ର କରିଦେଲେ। ଆଉ ଏଠି ମଟର ସିଝା ହେଇଛି। ଏପଟେ ମେଥି ପିଠଉ ମାନେ ସକାଳୁ ଗୋଳେଇକି ରଖି ଯାଇଛି, ଦେଖାଉଛି ମେଥି ପିଠଉ। ଏଠି ମେଥି ପିଠଉ ରହିଛି ଗୋଳେଇକି। ଜେଜେମାକୁ ଦେଖିବାକୁ ଯିବା, ତାଙ୍କ ଦେହ ବହୁତ ଭଲ ନାହିଁ ଜମା ବି। ସେ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ତ ମୋତେ ଟିକେ ଯେତେ ଏଇଟା ଭଲ ଲାଗିଛି, ତ ଚାଲୁ। ଆଇ ଆଙ୍କର ବି ଆଜି ଆଙ୍କର ଛୁଟି ଅଛି, ଆଜି ଫୋର୍ଥ ସଟରଡେ। ତ ଇଏ ବି ଘରେ ଅଛନ୍ତି। ତ ମେଡ଼ିସିନ ଆଣିକି ଦେଲେ, ଆଣ୍ଟିବାୟୋଟିକ୍ ଖାଇଲା ବେଳକୁ ଟିକେ ଭଲ ଲାଗିଲା। ତ ଏମିତି ପାରାସିଟାମଲ୍ ଜ୍ୱର ଜମା ବି ଯାଉନି, ଟିକେ ଆଣ୍ଟିବାୟୋଟିକ୍ ଯାହାହେଲେ ବି ଖାଇବାକୁ ପଡ଼ୁଛି। ସକାଳ ପହରୁ ପୁରା ବେଡ଼୍ରେ ପଡ଼ିଛି ପିହୁ। ଯାହା ବି ହେଉଛି, ଯାହା କରୁଛି, ସେମିତି ଆଖି ବୁଜିକି ଖାଲି ପଡ଼ିଛି। ଆଉ ଦେହ ଜ୍ୱର ମାନେ ପୁରା ମାନେ ତାତିକି ପୁରା ଦେହ ପୁରା, ମା ହାତ ମାନେ ତା ଦେହ ତାତିକି ନିଆଁ। ଆଉ ମୁଣ୍ଡ ବି ମା ଟିକେ ଅମୃତାଞ୍ଜନ ଦେଇ ଭଲକି ଘଷିଦେଲେ, ମାଲିସ କରିଦେଲେ, ଟିକେ ଭଲ ଲାଗିଲା। ଯାହା ହଉ, ଦିନ ସାରା ଆଜି ଗଲା ଏମିତି। ତ ଭାବିଲି 4ଟା ବେଳେ ଏଇନା ହେଲେ ବି ଟାଇମ୍ ଅଛି, ଆପଣଙ୍କ ସାଙ୍ଗେ କିଛି ଭିଡ଼ିଓ କଥା ହେଇଯାଏ। ଜମା ବି ଭଲ ଲାଗିବନି, ସକାଳୁ କିଛି ଭିଡ଼ିଓ କରିନି। ତାପରେ ମା ମୋତେ ପଚାରିଲେ, ତୁ ଭିଡ଼ିଓ କରିନୁ, ଟିକେ କରିଦେ, କିଛି ବି କରିନୁ ତ ଆଜି ସକାଳୁ ମୁଁ କହିଲି, ନା ମା, କିଛି ବି କରିନି, ଜମା ଦେହ ଭଲ ଲାଗୁନି। ତ ଯାଇ ମୁଁ ମଟର ତରକାରୀ ଟିକେ କରିଦେବି, ଚାହା ବସେଇବି। ମା ସବୁ ସକାଳୁ ଆଜି ରୋଷେଇବାସ ସବୁ କରିଛନ୍ତି, ଟିକେ କରିଦିଏ। ତାପରେ ମୁଁ ମସଲା ଆଗେ ଯୋଗାଡ଼ ଦେଇ ପିଆଜ, ତେଜପତ୍ର ଟିକେ ଭାଜିଦେବି। ତାପରେ ଅଦା ରସୁଣ ପେଷ୍ଟ ଦେବି। ଯେମିତି ମସଲା କଷି କରିବା କଥା କରିବି ସେମିତି ତ କରିବି ଜଲ୍ଦି ଜଲ୍ଦି। ତରକାରୀ ଗୋଟେ ମସଲା କଷିଛି। ମା କହୁଥିଲେ, ଦେ ମୁଁ କରିଦେବି, ତୋତେ ଭଲ ଲାଗୁନି। ନା ମା, ଭଲ ଲାଗିଲାନି ମୋତେ। ନ ଭଲ ଲାଗିଲେ ତ ମୁଁ ଶୋଇକି ରହିଥାନ୍ତି। ତ ଟିକେ ଭଲ ଲାଗିଲାନି, ମୋତେ ଟିକେ ଶାନ୍ତି ଲାଗେ, ନହେଲେ ମାନେ ବସିବାକୁ ଭଲ ଲାଗେନି। ତ ଯଦି ନ ଭଲ ଲାଗିଛି, ପୁରା ବେଡ଼୍ରେ ପଡ଼ିକି ରହିବି। ବହୁତ ଦିନ ହେଲାଣି ଜ୍ୱର ହେଇନଥିଲା, ଦେହ ଖରାପ ହେଇନଥିଲା, ଫାଇନାଲି ହେଇଗଲା। କାହାକୁ ଏଇ ସିଜିନ୍ ଆସି ଜ୍ୱର ହେଇଛି, କମେଣ୍ଟରେ ଜଣାନ୍ତୁ। ଓ ଓ ଓ, ଆସିଗଲ? ଦେଖନ୍ତୁ। ଓ ମାମ୍, କାଇଁ ମାମ୍? ସିଏ ଆଜି ଆମ ପିଛା ଛାଡ଼ୁନି। ସେତେବେଳେ ସକାଳ ପହରୁ ମୋରି ପାଖରେ ପିଛା ଲାଗିଛି। ମା ଏପଟେ ରୋଷେଇ କଲେ ତ ତାକୁ ମଧ୍ୟ ଦେଖିଲେ ତ ସେ ହଇରାଣ କରିବ ନା। ମାମା, ଆମ ଖାଇବା, ଚାଲ ଚାଲ, ମାମ ଦଉଛି ମୁଁ ତମକୁ, ଯା। ସେ ବିସ୍କୁଟ ଅଛି, ଖାଇବା। ମା ନେଇ ଆସିଲାଣି, ଡବା ପକେଇଲାଣି ତଳେ। ତ ମୁଁ ତାକୁ ଟିକେ ଦେଖିଦିଏ ଏପଟେ କ'ଣ କରୁଛି କ'ଣ ନାହିଁ। ଚାଲ, ଦଉଛି ତମକୁ, ଦଉଛି, ନିଅ ନିଅ ନିଅ। ମୁଁ ଚା ବସେଇଛି। ବିସ୍କୁଟ ଦେଇଦେଲି, ବିସ୍କୁଟ ଖାଇବ। ବିସ୍କୁଟ ଖା ଅଛି। ତ ମଟନଟାକୁ ବି ଧୋଇକି ଗୋଳେଇକି ରଖିଦେଇଛି, ତେଲ, ଲୁଣ, ହଳଦୀ ଗୋଳେଇକି। ତ ସେପଟୁ ଆସିଲେ ହିଁ ତରକାରୀଟା ହେବ। ଆମେ ଦେଖିକି ପଳେଇ ଆସି ଜେଜେମାକୁ। ଯାଉଛେ ଜେଜେମାକୁ ଦେଖିବା ପାଇଁ।
ଦେହ ଭଲ ନାହିଁ।
ଏବେ ଚାଙ୍ଗା ହେଇଗଲି, ମେଡ଼ିସିନ ଖାଇକି ଚାଙ୍ଗା। ଅପେକ୍ଷା କରୁଛେ, ନନା ନାନୀ ଆସୁଛନ୍ତି।
ନନା ନାନୀ ଆସୁଛନ୍ତି, ନନା ନାନୀ।
ପଛରେ ଆସୁଛନ୍ତି। ସେମିତି ଭିଡ଼ିଓ। ତ ପିହୁକୁ ଛାଡ଼ି ଦେଇକି ପଳେଇ ଆସିଛେ, ତାକୁ ହସ୍ପିଟାଲ ନେଇକି ଆଉ ତା ଦେହ ଭଲ ନାହିଁ, ହସ୍ପିଟାଲ ନେଇକି ଆସିଲି।
ନେଇକି ଆଇଲୁନି? ନେଇକି ଆସିଲୁନି? ରହ,
ତାଳ ଛଡ଼ା ଚାଲିଛି। ନାନୀ ଆଉ ଝିଅ କି ମିଶି ତାଳ ଛଡ଼ଉଛନ୍ତି।
ମା ଏପଟେ ଆଳୁ କାଟୁଛନ୍ତି।
ହାଇ, ମୁଁ ଆଜି ଆସିଗଲି।
ହାଇ, ମୁଁ ଆଜି ଆସିଗଲି ପୁରା।
କିଛି ଭଲ ନୁହଁ ନାହିଁ ଗୋଟେ।
ମୋର ଏଠି ମାଂସ ତିଆରି ଚାଲିଛି, ପିଆଜ।
ମୁଁ ଆସିଲି ବେଳେ କିଛି ଗୋଟେ କହିକି ଦେଇନ।
ମୁଁ ଆସିଲି ବୋଲି କିଛି ଗୋଟେ କହିକି ଦେଇନ।
ମୁଁ ଯେତେବେଳେ ଆସିଲି, ସେତେବେଳେ ଯାଇ ତେଲଟା ବସିଲା କରେଇରେ।
ମୁଁ ଯେତେବେଳେ ଆସିଲି, ତେଲଟା ବସିଲା କଡ଼େଇରେ ପୁରା। ମୋର ମାଂସ କଷା ଚାଲିଛି ଏଠି। ଦେଖନ୍ତୁ କେମିତି ପ୍ରେସର୍ ହିଁ କଷିକି କରିଦେଉଛି। ତ କଷି ହେଇ ଆସିଲାଣି, ଆଉ ଟିକେ ଟିକେ ଜଷ୍ଟ ହେବ। ପାଣି ମରିଗଲେ ତାରେ ଦେଇଦେବି ଗରମ ପାଣି। ଯେଉଁ ଜେଜେମାକୁ ଦେଖିବାକୁ ଯାଇଥିଲି, ତ ସେଠି ଭିଡ଼ିଓ କରିପାରିନି, କାହିଁକି ଜେଜେମା ଦେହ ଜମା ଭଲ ନଥିଲା, ତ ମୁଁ ସେଠି ଭିଡ଼ିଓ କରିପାରିଲିନି। ମୋତେ ମାନେ ନିଜକୁ ଇଏ ଲାଗିଲା ଦେଖିକି, ତାଙ୍କ ଅବସ୍ଥା ବହୁତ ଖରାପ ଅଛି ଏବେ, ଦେହ ବହୁତ ଖରାପ ଅଛି। ତ ମୁଁ ପଳେଇ ଆସିକି ସେଠୁ ତାପରେ ମାଂସ ତରକାରୀ ଦେଖିବେ, ମଟନ୍ ହେଲା। ତାପରେ ପିଠା ହେଇଛି, ଦେଖନ୍ତୁ, ମେଥି ପିଠା ଦେଖାଉଛି। କଷୁ କଷୁ ପଳେଇଲି। ମା ଏଠି ମଟର ତରକାରୀ କରିଦେଇଛନ୍ତି, ଆଉ ଏଇଟା ପିଠା, ମେଥି ପିଠା। ଆମର ତାଳକୁ ଏଇଟା ଫୁଟେଇକି ତାଳ ମଣ୍ଡି ରଖାହେଇଛି, ପିଠା କାଲି ହେବ, ହେଲେ ଆପଣଙ୍କ ସାଙ୍ଗେ ସେୟାର କରିବି। ଲାଷ୍ଟ ପିଠା ମୋର ବସିଛି। ଏବେ ଗରମ ଗରମ ମଟନ ତରକାରୀ ପୁରା ରେଡ଼ି। କେମିତି ଦେଖାଯାଉଛି କଲର୍! ଏବେ ବାଢ଼ା ହେଇଛି, ଆମେ ଖାଇଦେବା ଏବେ। 4ଟା ବେଳୁ ମୋର ହେଲା ସବୁ ଆପଣଙ୍କ ସାଙ୍ଗେ କିଛି ସେୟାର କଲି। ତ ଆଜି ପୁରା ସର୍ଟ ଭିଡ଼ିଓ ହେଇଯିବ ଆପଣଙ୍କ ପାଇଁ, ସେମିତି କିଛି ସ୍ପେଶାଲ୍ ଆଜି କରିନି। ଆଉ ସକାଳୁ ମାନେ ଷ୍ଟାର୍ଟ ଯଦି କରିଥାନ୍ତି, ଦିନ ସାରା ପୁରା କ'ଣ ହେଇଛି କ'ଣ ନାହିଁ ଦେଖିଥାନ୍ତି। ମୁଁ ତ ଦିନ ସାରା ପୁରା ବେଡ଼୍ରେ ପଡ଼ିକି ରହିଲି, ଆଉ କ'ଣ ବି ସେୟାର କରିବି ଆପଣଙ୍କ ସାଙ୍ଗରେ? ଯାହା ଏବେ ଟିକେ ଭଲ ହେଇଯାଇଛି, ସେଇଟା ଭଲ କଥା। ଆଉ ରାତିରେ ମେଡ଼ିସିନ ଖାଇବିନି, ମୋତେ ଜ୍ୱର ବି ତ ଆସିନି, ଭଲ ଲାଗିଛି ଏବେ। ତ ରାତିରେ ଭାବୁଛି ଆଉ ମେଡ଼ିସିନ ଖାଇବିନି। ଦେଖାଯାଉ କାଲି କ'ଣ ହେଉଛି ପୁଣି ଦିନ ସାରା। ତ ଝିଅ ବି ଖାଇବେ, ଏବେ ବାଢ଼ିବି। ଆଉ ନାନୀ ନାଇଁ ପଳେଇଲେ। ତ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରେ ଭିଡ଼ିଓ ଭଲ ଲାଗିବ। ସର୍ଟ ଭିଡ଼ିଓ ହେଲେ ବି ଆପଣଙ୍କୁ ବହୁତ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିବେ। ତ ସମସ୍ତଙ୍କୁ ଏବେ ଗୁଡ଼୍ ମର୍ଣ୍ଣିଂ, ଟାଟା, ଜୟ ଜଗନ୍ନାଥ, ଟାଟା।